ତ ଗାଇଜ୍, ଆମେ ଆସିଥିଲୁ ଏବେ ବିଲକୁ ଚାଷ କରିବା ପାଇଁ। ଚାଷ ମାନେ କ'ଣ? ଏବେ ବିଲକୁ ବେସ୍ ମରା ହେବ। ବେସ୍ ମାନେ କ'ଣ? ଧାନ ଅଲରେଡ଼ି ଉଠିଛି, ତାକୁ ବେସ୍ ମାରିଲେ ହିଁ ସେ ଯେଉଁଟା ବୁଣା ହେଇଥିବ ସେ ଧାନକୁ ବେସ୍ ମରା ହେବ। ତ ଆମେ ଦୁଇ ହଳ ନେଇକି ଆଇଛୁ। ମୋ ସାଙ୍ଗରେ ଆଇଛି ଗୋଟେ ଭାଇଟା, ଦେଖିପାରୁଥିବେ। ସେ ଆଉ ଜଣେ ଭାଇ ସେପଟେ ଗଲା ବିଲ ଦେଖିବାକୁ। ତ ଏବେ ଆମେ କରିବୁ ଟୋଟାଲ୍, ଦେଖିବୁ ଭିଡ଼ିଓଟା କେମିତି ହେଲେ। ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଗାଇଜ୍, ମୁଁ ଚାଷ କରିକି ଏବେ ଆସିଲି। ଆମେ ଯାଉଛୁ ପଦରକୁ। ଆମେ ପଦରରେ ବହୁତ ସାରା ମକା ଲଗାଇଛି, ସେଇଥିରୁ ଆମେ ଦୁଇ ତିନିଟା ତୋଳିକି ଆଣିବୁ, ଘରେ ଖାଇବୁ ତାକୁ ଏଇନା, କାହିଁକିନା ବୁଢ଼ା ହେବାକୁ ହେଲାଣି। ତାକୁ ଏବେ ନା ବାଣ୍ଟି ବୁଣ୍ଟା ଖାଇଲେ ଭଲ ଲାଗିବ। ଏଇ ଟାଇମ୍ରେ ହିଁ ଖାଇଲେ ଭଲ ଲାଗିବ। ଆଉ କିଛି ଦିନ ପରେ ସେ ବୁଢ଼ା ହେଇଯିବ, ତ ଭଲ ଲାଗିବନି ଖାଇବାକୁ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆମ ବଗିଚାରେ, ମାନେ ବାଡ଼ିରେ ମକା ହେଇଛି କେମିତି ଦେଖିପାରୁଥିବେ। ଏଇ ବାଡ଼ିରେ ବହୁତ ସାରା ଜିନିଷ ଲଗା ହେଇଛି, ଦେଖିପାରୁଥିବେ। ଡାଲି ବି ଲଗା ହେଇଛି, ତାପରେ ଯେଉଁ ଜହ୍ନା ବି ଲଗା ହେଇଛି, ଆଉ କ'ଣ କ'ଣ ଲଗା ହେଇଛି ମୁଁ ବି ଜାଣିନି ନିଜେ। ତାପରେ ଦେଖିପାରୁଥିବେ ଏତେ ସାରା ଜିନିଷ ତୋଳିଲୁ ଏବେ, ତାକୁ ଏଇନା ମୁଁ ନେବି ଘରକୁ, ତାକୁ ଆଗେ ଖାଏ। ଦେଖିପାରୁଥିବେ କେତେ ସୁନ୍ଦର ମକା। ଆପଣ କେବେ ମକା ବାଡ଼ି ଖାଇଛନ୍ତି? କେବେ ଖାଇଥିବେ କି ମୁଁ କହିବି। ଦେଖିଥିବେ, ବଢ଼ିଆ ଅଖା ଭର୍ତ୍ତି କରି ନେଇଯିବୁ ଏବେ। ଆଡ଼ ପଡ଼ିଶୀ ସମସ୍ତଙ୍କୁ ଦେଇଦେବୁ, ବାକି ଆମେ ଯେତିକି ରହିବ ସେତିକି ଖାଇବୁ। ମକା ପଡ଼ିଲେ ଦେଖିପାରୁଥିବେ, ଗ୍ୟାସ୍ରେ ଚୁଲିରେ ସବୁ ନିଆଁ ଇଏ ହେଇଛି। ତ ମୁଁ ଏବେ ମକା ପୋଡ଼ିଲେ ଦେଖି ଖାଇବି ଗୋଟେ। ଆଉ ଏ ଦେଖିପାରୁ ନୂଆ ଗୋଟେ ଷ୍ଟାଣ୍ଡ ବନେଇଛି ମୁଁ ନିଜେ। ଆଗ ମକା ଖାଇବି, ତାପରେ ଭାତ ଖାଇବି, କାହିଁକିନା ସକାଳୁ କିଛି ଖାଇନି, ବହୁତ ଭୋକ ଲାଗୁଛି। ତ ଗାଇଜ୍, ମୁଁ ପଢ଼ାପଢ଼ି ବି କରୁଛି, କାହିଁକିନା ମୁଁ ଏବେ ସିନା ଗାଁରେ ଅଛି, ଚାଷବାସ କରୁଛି, ମୁଁ ପକାପକି କରିବି। ମୁଁ ପଢ଼ାପଢ଼ି ପିଲା, ମୁଁ ଏମିତି ଡିପ୍ଲୋମା ଇଲେକ୍ଟ୍ରିକାଲ୍ ବ୍ରାଞ୍ଚ ପଢ଼ିଛି ହେଲା। ତ ଏହା ହେଉଛି ମୋ ଲାଇଫ୍ ୟାର, ମାନେ ଏକୁଟିଆ ମୁଁ ପୁଅ ଘରେ, ମୁଁ ଏକୁଟିଆ, ତେଣୁ ମୁଁ ନା ଜବ୍ ଭଲ ଜବ୍ କରିପାରୁଛି ବାହାରେ ରହିକି, ନା ଘରେ ରହିପାରୁଛି। ଘର କାମ ବି ଦେଖିବାକୁ ପଡ଼ୁଛି, ତ ବାହାର କାମ ବି ଦେଖିବାକୁ ପଡ଼ୁଛି। ଏସବୁ ମୋ ଲାଇଫ୍ ୟାର, ମୁଣ୍ଡ ଖରାପ ହେଇଯାଉଛି ବେଳେବେଳେ। ତ ଆପଣଙ୍କ ସପୋର୍ଟ ଦ୍ୱାରା ମୁଁ ଭାବୁଛି ଉପରକୁ ଯାଇପାରିବି କି କ'ଣ। ତ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି।